ଲାଞ୍ଜିଗଡ଼ସ୍ଥିତ ନିୟମଗିରି ଶୀର୍ଷ ଧଙ୍ଗଡ଼ା ବସାଠାରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ନିୟମ ରାଜାର ବାର୍ଷିକ ପର୍ବ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ହଜାର ହଜାର ମହିଳା ଓ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନିୟମଗିରିସ୍ଥିତ 112ରୁ ଉର୍ଦ୍ଧ୍ୱ ଗ୍ରାମର ଝରଣିଆ ଓ ଡଙ୍ଗିରିଆ ଆଦିବାସୀ ସମେତ ବିଭିନ୍ନ ସଂଗଠନ ଏହି ପର୍ବରେ ସାମିଲ ହୋଇ ରକ୍ତ ଚାଉଳ ଧରି ମରିବୁ ପଛେ ଛାଡ଼ିବୁ ନାହିଁ, ନିୟମଗିରି ପାହାଡ଼କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, କୌଣସି ପ୍ରକାରେ ନିୟମଗିରିକୁ ଧ୍ୱଂସ ହେବାକୁ ଦିଆଯିବ ନାହିଁ ବୋଲି ବଜ୍ର ଶପଥ ନେଇଥିଲେ ଆଦିବାସୀମାନେ। ପରମ୍ପରା କ୍ରମେ ଏହି ପର୍ବକୁ ପ୍ରତିବର୍ଷ ଫେବୃଆରୀ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ବେଳେ ଉକ୍ତ ପର୍ବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବେଶଭୂଷାରେ ସଜ୍ଜିତ ହୋଇ ଦେବତାଙ୍କୁ ଆବାହନ କରି ଶୁଭ ଖମ୍ବ ନିକଟରେ ପାଉଁଶ ପାତିଆ ବୁଲାଇ ମନ୍ଥରା ଚାଉଳରେ ବନ୍ଦାପନା କରିବା ପରେ ଆଦିବାସୀ ତଥା ଡଙ୍ଗରିଆ ଓ ଝରଣିଆ କନ୍ଧ ଯୁବକମାନେ ଟାଙ୍ଗି ଟାଙ୍ଗିଆ ଧରି ନୃତ୍ୟ କରିବା ସହିତ ସେମାନେ ସକାଳୁ ପୋଡ଼ ବଳି ସମେତ ବୋଦା, ପାରା, କୁକୁଡ଼ା ବଳି ଦେଇଥିଲେ। ଏଥିରେ ସ୍ଥାନୀୟ ଆଦିବାସୀଙ୍କ ମତାମତକୁ ଉପେକ୍ଷା କରି ପରିବେଶକୁ ବିପର୍ଯ୍ୟସ୍ତ ମୁହଁକୁ ଠେଲି ଦେଇ ସରକାର ଏହାକୁ ବହୁ ରାଷ୍ଟ୍ରୀୟ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତେବେ ଏଠାରେ ଖଣି ଖୋଲାଗଲେ ଶହ ଶହ ଆଦିବାସୀ ଡଙ୍ଗରିଆଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ତେଣୁ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ, ନଚେତ୍ ଆମ ଜଳ, ଜମି, ଜଙ୍ଗଲକୁ ସରକାର ବହୁରାଷ୍ଟ୍ରୀୟ କମ୍ପାନୀ ହାତରେ ଟେକିଦେବ ବୋଲି ଉପସ୍ଥିତ ଆନ୍ଦୋଳନକାରୀମାନେ ଏହି ପର୍ବ ଅବସରରେ ଆହ୍ୱାନ ଦେଇ ନିୟମଗିରିକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲବ ସିକ୍କା, ଦଧି ପୁସିକା, ଭୁବନେଶ୍ୱର ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନରୁ ନରେନ୍ଦ୍ର ମହାନ୍ତି, ସିପିଆଇ ନେତା ସଞ୍ଜୟ ସୁନାମୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଟଙ୍କଧର ଧାରୁଆ, ଖଣ୍ଡୁଆଲ ମାଳି ସୁରକ୍ଷା ସମିତି ସଭାପତି ବ୍ରିଟିଶ କୁମାର, ଦାସରୁ କାଡ଼କା ଲେଲିନ କୁମାର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ସଂଗ୍ରାମୀ ନେତାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବରେ ଯୋଗ ଦେଇଥିଲେ।
ମୁଁ ବ୍ରିଟିଶ କୁମାର। ଆଉ ଆଜି ନିୟମଗିରି ପର୍ବ ହେଉଛି। ଦେଖ, ନିୟମଗିରି ପର୍ବ ଏଥିପାଇଁ ହେଉଛି କି ପ୍ରକୃତି ପୂଜକ ହେଉଛନ୍ତି ଆଦିବାସୀମାନେ। ଏଣୁ ପ୍ରକୃତିକୁ ପୂଜା କରି ଆସୁଛନ୍ତି। ତାଙ୍କର ଯେଉଁ ଜଙ୍ଗଲ ଜମିନ ଖଣିକୁ ସୁରକ୍ଷା ଦେବା ପାଇଁ ଏବଂ ସେଇ ଜଙ୍ଗଲ ଜମିନ ଖଣିର ସୁରକ୍ଷା ତା ବିରୋଧରେ ଯେଉଁ ସରକାର ବିଭିନ୍ନ ପ୍ରକାର ଯେଉଁ କାନୁନ ଆଣୁଛନ୍ତି, ସେଇ କାନୁନ ବିରୋଧରେ ଆଜି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ଆଦିବାସୀମାନେ ଦୁଇ ପ୍ରକାର ଯେଉଁ ରହୁଛନ୍ତି, ଯେଉଁ ଗୋଟେ ପ୍ରକାର ଆଦିବାସୀ ଏପଟ ବେଦାନ୍ତକୁ ସମର୍ଥନ କରୁଥିଲା ବେଳେ ଗୋଟେ ପ୍ରକାର ଆଦିବାସୀ ତାଙ୍କର ଜୀବନ ଜୀବିକା ପାଇଁ ଯେଉଁ ଲଢ଼େଇ କରୁଛନ୍ତି। ତେଣୁ ଓଡ଼ିଶାର ଖଣିଜ ସମ୍ପତ୍ତି ସବୁ ଲୁଟ୍ କରିବା ପାଇଁ ଯେଉଁ ରାଜନୀତି ପାର୍ଟି, ବିଜେଡ଼ି ହେଲା, ବିଜେପି ହେଲା, କଂଗ୍ରେସ ହେଲା ଇତ୍ୟାଦି ଅଛି, ଯେଉଁ ରାଜନୀତି ଯେଉଁ ପାର୍ଟି ଯାକ, ସେଇ ଯେଉଁ ପାର୍ଟିମାନେ ଆଜି ଖଣିଜ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ ଚଳାଇଛନ୍ତି, ତାର ପ୍ରତିବାଦରେ ଆଜି ନିୟମଗିରି ହଉ କିମ୍ବା ଗନ୍ଧମାର୍ଦ୍ଦନ ହଉ କିମ୍ବା ଖଣ୍ଡୁଆଲମାଲି ହଉ, ସାରା ଓଡ଼ିଶାରେ ଯାହା ବି ଯେଉଁ ଜନ ଆନ୍ଦୋଳନ ଅଛନ୍ତି, ସେମାନେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଆଜି ଯେଉଁ ପ୍ରତିବାଦ ହେଉଛି ବା ଯେଉଁ ନିୟମଗିରି ପର୍ବ ହେଇଛି। ତେଣୁ ଆମେ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଖଣି ଖୋଲା ହେଇକି କେବଳ ବିକାଶ ନ ହଉ, ବିଭିନ୍ନ ପ୍ରକାର ବିକାଶ, ଆମେ ବିଭିନ୍ନ ପ୍ରକାର କାରଖାନା ତିଆରି କରିପାରିବା। ଯେମିତି କେନ୍ଦୁପତ୍ର ଅଛି, ଛିଆଳି ପତ୍ର ଖଲି ଅଛି, ଚିନି କାରଖାନା ଅଛି, ଧାନ ମିଲ୍ ଅଛି, ଅଟୋମୋବାଇଲ କାରଖାନା ଅଛି। ଏସବୁ କାରଖାନା ଆମେ କରିପାରିବା, କିନ୍ତୁ ଖଣିଜ ସମ୍ପତ୍ତିକୁ ଲୁଟ୍ କରିକି ଆମେ ଓଡ଼ିଶାର ବିକାଶ କରିପାରିବା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଯେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ପରିବେଶକୁ ସୁରକ୍ଷା ଦିଆଯାଉ ଏବଂ ତା ବାଦେ ଓଡ଼ିଶାକୁ ବିକାଶ କରାଯାଉ। ଆମେ ୟାକୁ ନହେଲେ ଆମେ ନିଶ୍ଚିତ ଭାବରେ ଆମେ ତୀବ୍ର ବିରୋଧ କରିବୁ। କଦାପି ଆମେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଦେବୁ ନାହିଁ। ଆଜି ନିୟମଗିରି ପାହାଡ଼ ଉପରେ ନିୟମ ରଜାଙ୍କ ସମସ୍ତେ ହାତ ଯୋଡ଼ିକି ଯାହା ବି ଜନ ଆନ୍ଦୋଳନ ଆସିଛି ବାହାରୁ, ଓଡ଼ିଶା ବାହାରୁ ବି ଆସିଛି, ସେସବୁ ଜନ ଆନ୍ଦୋଳନ ଏବଂ ନିୟମଗିରି ଜନ ଆନ୍ଦୋଳନ ହାତରେ ରକ୍ତ ଚାଉଳ ଧରିକି ଶପଥ ନେଇଛି ଯେ କଦାପି ଆମର ଜୀବନ ଗଲେ ସୁଦ୍ଧା, ଆମର ମୁଣ୍ଡ ଗଲେ ସୁଦ୍ଧା ଆମେ ନିୟମଗିରି ପାହାଡ଼କୁ ଏବଂ ନିୟମ କଳାହାଣ୍ଡି ଏବଂ ରାୟଗଡ଼ା ମାଟିକୁ କଦାପି ଦେବୁ ନାହିଁ ବୋଲିକି ସେମାନେ ବେଦାନ୍ତ ବିରୁଦ୍ଧରେ ଏକା ହେଇକି ରକ୍ତ ଚାଉଳ ଧରିକି ଶପଥ ନେଇଛନ୍ତି। ଏବଂ ସେଇ ରକ୍ତ ଚାଉଳର ଶପଥ ଯେଉଁଦିନ ପର୍ଯ୍ୟନ୍ତ ନିୟମଗିରି ବଞ୍ଚିଥିବ, ସେଦିନ ପର୍ଯ୍ୟନ୍ତ ସେଇ ରକ୍ତ ଚାଉଳ ଶପଥ ଧରିକି ଏବଂ ନିଜର ହାତ ମୁଠାକୁ ସେମାନେ ଗୋଟେ ଶକ୍ତି ଦେଖେଇକି ସେମାନେ ଶପଥ ନେଇଛନ୍ତି, କଦାପି ବେଦାନ୍ତକୁ କେବେ ମଧ୍ୟ ଖଣି ଦେବେ ନାହିଁ। ଓଡ଼ିଶାର ଯେକୌଣସି ଖଣି ହଉ କିମ୍ବା ନିୟମଗିରି ପାହାଡ଼ ହଉ, ଆମେ କେବେ ନିୟମଗିରି ପାହାଡ଼କୁ ବେଦାନ୍ତ କମ୍ପାନୀକୁ ଦେବୁ ନାହିଁ ବୋଲିକି ସେମାନେ ଶପଥ ନେଇଛନ୍ତି।
ଆମେ ନିୟମଗିରି ପାଇଁ ଆମେ କାମ କରି କରି ଆସୁଛେ। ଯେ ଆମେ ଆନ୍ଦୋଳନ ଟାଇଟ୍ କରବାଟା, ସମସ୍ତେ ଏକଜୁଟ ହେବାଟା 2002, 3, 4 ମସିହାଠୁ ଆମେ ଆରମ୍ଭ କଲୁ ଏ ଆନ୍ଦୋଳନ। ଆରେ ନିୟମଗିରି ପୂଜାପାଟି କାଣା ପାଇଁ ପୂଜାପାଟି ହେଉଛି ବୋଲେ ଆମେ ନିୟମ ରଜାକୁ ପୂଜାପାଟି କରି କରି ଆମେ ପର୍ବପର୍ବାଣ କରି କରି ଆମେ ପାଳନ କରୁଛେ। ହେଲେ।
ଆଗରୁ ତ ଆମର ମା ବାପା ଥିଲାବେଳେ ମିଶା ଆମେ ଚୁଟିଆ ପୂଜା କରି କରି ଆସିଥିଲୁ। ପାରା, କୁକୁଡ଼ା ଆଉ ଛେଳି, ମେଣ୍ଢା ଏମିତି ପୂଜିଥିଲୁ। ଏବେ ଆମେ ସମସ୍ତେ 112 ପଦ ଲୋକ ଏକାଠି ହେଇ ହେଲାକୁ ବେଶୀ ସଂଖ୍ୟା ହେଲା କି ଆମେ ପଢୁ ଏବେ ପୂଜା କରାହେଇଛି। ଆଗରୁ ତ ଛେଳି ମେଣ୍ଢା କରାହେଇଥିଲା, ଏବେ ସମସ୍ତେ ହେଲାକୁ ବଡ଼ ପୂଜା କରାଯାଉଛି। ଏଟା ବଡ଼ ପୂଜା କେମିତି କରାହେଇଛି ବୋଲେ ଏବେ 2008-9 ମସିହାରେ ପୋଡ଼ୁ ପୂଜା କରାହେଇଛି। ଆରେ ବେଦାନ୍ତ କାହିଁକି ଏଠି ସେ ଜାନୁଆରୀ 8 ତାରିଖରେ ଆଜ୍ଞା ସେଟା ଇଏ ନିୟମଗିରି କଣି ଖୋଲାଯାଉ ବୋଲିକରି କାହିଁକି ସେ ବେଦାନ୍ତ ରାଲି କରିବ? ଆମେ ତ ଗ୍ରାମ ସଭା 12 ପଦ ଗ୍ରାମ ସଭା ଆମେ ଜିତିଛୁ ବୋଲେ ଆମେ ସୁପ୍ରିମକୋର୍ଟ ଆସିକରି ସେ ଜଜ୍ ଆସିକରି ବିଚାର କଲେ, ଏଇଟା ତୁମର ନିୟମଗିରି ହକ ଅଧିକାର ଅଛି, ତୁମେ ଲଢ଼ି ପାରବ, ଯାହା ମିଶା କରିପାରବ ବୋଲିକରି ସେମାନେ ମତ ଦେଇକରି ଗଲେ। ଏମାନେ କ'ଣ ପାଇଁ ଏମିତି ହୋଇଛି? ସେଥିପାଇଁ ଆମେ ବେଦାନ୍ତକୁ ଶୀଘ୍ର ହୁଟା। ଆରେ ବେଦାନ୍ତ ଏଠି କାରଖାନା ଥିଲେ ଆମର କନ୍ଧମାଳ ମାଲ ଯିବେ, ନିୟମଗିରି ଯିବେ, ଆରେ ସିଜି ମାଲି, କୋଡରୁ ମାଲି ସବୁ ଯିବେ। ଆମେ ସବୁ ଜାଗାରେ ଆମେ ଆନ୍ଦୋଳନ କରି କରି ଆମେ ବେଦାନ୍ତକୁ ବିରୋଧ କରାଯିବ। ଏବେ କରବୁ ଆଗ ଦିନ ମିଶା ଆମର ପେଢ଼ି ମିଶା ବେଦାନ୍ତକୁ ବିରୋଧ କରି କରି ଯିବ, ଆଗକୁ ନେବେ।
ଲାଞ୍ଜିଗଡ଼ରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 Odisha.